ଯାଜପୁର ଜିଲ୍ଲାର କୋରଇ ବ୍ଲକ ଅନ୍ତର୍ଗତ ବଟିରାସ୍ଥିତ ସିଦ୍ଧଯୋଗୀ ତ୍ରିକାଳଦର୍ଶୀ ମହାପୁରୁଷ ଶ୍ରୀ ହାଡ଼ିବନ୍ଧୁ ଦାସଙ୍କ 76 ବାର୍ଷିକ ବ୍ରହ୍ମଲୀନ ଉତ୍ସବ ଉପଲକ୍ଷେ ଗୁରୁପୂଜା, ସତ୍ସଙ୍ଗ, ଭଜନ କୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରାତଃ ସମୟରେ ଦୀପ ପ୍ରଜ୍ୱଳନ, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା, ବଡ଼ଭୋଗ, ନାମ ସଂକୀର୍ତ୍ତନ, ଅଷ୍ଟଗୁଜୁରୀ, ନବଗୁଜୁରୀ ପ୍ରଭୃତି କାର୍ଯ୍ୟକ୍ରମ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ମନ ଅନୁଷ୍ଠିତ ହୋଇଥିଲା। ମଠର ପରିଚାଳକ ଅଭିମନ୍ୟୁ ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ବାସ୍ତୁଶାସ୍ତ୍ରବିତ୍ କଳ୍ପତରୁ ମହାରଣା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ବୋଇତଇ, ପବିତ୍ର ମୋହନ ମହାନ୍ତି, ବରିଷ୍ଠ ଭକ୍ତ ବାସୁଦେବ ପୃଷ୍ଟି, ଟୁଟୁ ମିଶ୍ର, ଦେବବ୍ରତ ମିଶ୍ର, ରଞ୍ଜନ ମଲ୍ଲିକ, ବହୁ ଶ୍ରଦ୍ଧାଳୁ ଯୋଗ ଦେଇ କଳିକଳୁଷ ସମାଜରୁ ମୁକ୍ତି ପାଇବା ପାଇଁ ଶ୍ରୀ ଗୁରୁଙ୍କ ନିକଟରେ ଆତ୍ମସମର୍ପଣ କଲେ ଭାଗବତ ସର୍ତ୍ତା ମିଳିପାରିବ। ଗୁରୁ ହିଁ ମୋକ୍ଷର ପଥ ପ୍ରଦର୍ଶକ, ତେଣୁ ସଦ୍ଗୁରୁଙ୍କ ଚରଣରେ ଆଶ୍ରିତ ନେଲେ କଳିକଳୁଷ ସମାଜରୁ ନିସ୍ତାର ପାଇବ ବୋଲି ସେମାନେ ଦିଗଦର୍ଶନ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।